ଯେମିତି ଆପଣଙ୍କୁ କହୁଥିଲି ଯେ ଫୋନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
Also during the date of election.
ରାଜ୍ୟର 14ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ଫୋନି। ଯେମିତି ଆପଣ କହିବାକୁ ପୁରୀରୁ ଭୁବନେଶ୍ୱର, କଟକ, କଟକଠୁ Bhadrak, Balasore ପର୍ଯ୍ୟନ୍ତ ସବୁଆଡ଼େ ଲକ୍ଷାଧିକ
This is nothing but a sheer desperation
ଲୋକ ବେଘର ହୋଇଛନ୍ତି। ଘର ଭାଙ୍ଗିଛି ଲୋକମାନଙ୍କର, କାହାର ଘର ମାଟିରେ ମିଶିଛି ତ କେଉଁଆଡ଼େ ମାଡ଼ି ଆସିଛି ଜୁଆର।
which has been the ruling regime and the BJP party, because
ଯେଉଁ ବିଶାଳ ମୂଲ୍ୟବାନ ଗଛ ବିଭିନ୍ନ ସ୍ଥାନରେ ଧରାଶାୟୀ ହୋଇଛି, ରାସ୍ତାଘାଟ ବନ୍ଦ ହୋଇଛି।
they are
ଫନିର ତାଣ୍ଡବରେ ଧ୍ୱଂସକତା ଭିତରୁ କ୍ଷତି ସାଉଁଟି ପାରିନାହାନ୍ତି ଲୋକମାନେ କିମ୍ବା ସରକାର ମଧ୍ୟ ଏତେବେଳ ଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତି କେତେ ହେଇଛି ତାର ଆକଳନ କରିବାର ସ୍ଥିତିରେ ନାହାନ୍ତି।
now starving of giving any political argument to convince
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ଯେଉଁ ପରବର୍ତ୍ତୀ ସ୍ଥିତି ସୁଧୁରିବା ପରେ ତାର କ୍ଷତିର ଆକଳନ କରାଯିବ ଏବଂ ଲୋକମାନଙ୍କୁ ତାଙ୍କର କ୍ଷୟକ୍ଷତି ସମ୍ପର୍କରେ କ୍ଷୟକ୍ଷତିର କେମିତି ଭରଣା କରାଯାଇପାରିବ ତାର ବ୍ୟବସ୍ଥା ରାଜ୍ୟ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
to persuade common people of India that people should support them. Out of desperation, as they don't have
ଯେମିତିକି ଆପଣ ଦେଖୁଥିବେ, ରାଜ୍ୟର ତିନିଟି ପ୍ରମୁଖ ଜିଲ୍ଲା ଯେମିତିକି ପୁରୀ, ଖୋର୍ଦ୍ଧା ଏବଂ କଟକ, ଏ ତିନିଟି ପ୍ରମୁଖ ଜିଲ୍ଲାରେ ଯେତିକି କ୍ଷୟକ୍ଷତି ହୋଇଛି, ପାଖାପାଖି ଲକ୍ଷାଧିକ ଘର କ୍ଷତିଗ୍ରସ୍ତ ହୋଇଛି।
substantial political argument in their favor, they are trying to malign the Congress leaders. It is nothing but a political, ideological and electoral bankruptcy of the BJP party which has been exposed day after day.
ତା ସହିତ Ganjam, Gajapati, Jagatsinghpur, Kendrapara ଏବଂ Mayurbhanj ପର୍ଯ୍ୟନ୍ତ କ୍ଷୟକ୍ଷତିକୁ ହିସାବ କଲେ କ୍ଷତିର ପରିମାଣ କେତେ ଯେ ହେବ ତାହା ଆକଳନ କରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଅସମ୍ଭବ ଆମମାନଙ୍କ ପାଇଁ। ତେବେ କାହାର ସମ୍ପୂର୍ଣ୍ଣ ଭାବରେ ଘର ଉଡ଼ିଯାଇଛି ତ କେଉଁଠି କାନ୍ଥ ଭାଙ୍ଗିଯାଇଛି। ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରେ ପାଖାପାଖି 11 ଜଣ ଲୋକଙ୍କର ପ୍ରାଣହାନି ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ଯେମିତି ନଭେଶ ମହାନ୍ତି ଆମକୁ ଜଗତସିଂହପୁରରୁ କହୁଥିଲେ ଯେ ବର୍ତ୍ତମାନ ଫସଲର ସମୟ ନୁହେଁ, କିନ୍ତୁ
It clearly
ବିଭିନ୍ନ ପ୍ରକାର ଯେଉଁ ଚାଷବାସ ଯେମିତିକି ପନିପରିବା ଚାଷ ହେଉ, ପାନ ଚାଷ ହେଉ, ପାନ ବରଜ ବହୁତ କ୍ଷତିଗ୍ରସ୍ତ ହୋଇଛି।
the
ପନିପରିବା ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି।
proof
ଯେମିତିକି କୁହନ୍ତୁ ବର୍ତ୍ତମାନ ଆମ୍ବର ସିଜିନ୍, ଫଳର ସିଜିନ୍, ବର୍ତ୍ତମାନ ଆମ୍ବ, ପଣସ, ସପୁରୀ ଏଇ ଜାତୀୟ ଫଳ ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି।
of our acquisition and application
ଆମ୍ବ ଗୁଡ଼ିକ ପବନରେ ଧରାଶାୟୀ ହୋଇଛି, ଝଡ଼ି ପଡ଼ିଛି, ଆମ୍ବ ଗୁଡ଼ିକ ପାଚିବା ପର୍ଯ୍ୟନ୍ତ ଯାଇନାହିଁ।
It clearly smacks of
ତେବେ ବିଭିନ୍ନ ପ୍ରକାର ଚାଷବାସ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ବର୍ତ୍ତମାନ।
substantial irregularities
ତେବେ ସବୁଠାରୁ ଅଧିକ ଯାହା କ୍ଷତିଗ୍ରସ୍ତ ହେଉଛି, ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ରାସ୍ତାଘାଟର
done by Otherwise, why the government took so much time
କ୍ଷତିଗ୍ରସ୍ତ ହୋଇଛି ଏବଂ ଗଛ ଗୁଡ଼ିକ ଭାଙ୍ଗି ପଡ଼ିବା ଫଳରେ ଯେଉଁ ବନୀକରଣ କରିଥିଲେ ରାଜ୍ୟ ସରକାର ତାହା ସମ୍ପୂର୍ଣ୍ଣ ଭାବରେ ଏବଂ ସୌନ୍ଦର୍ଯ୍ୟକରଣ ଯାହା କରିଥିଲେ ବିଭିନ୍ନ ସହରରେ ତାହା କ୍ଷତିଗ୍ରସ୍ତ ହୋଇଛି।
to clarify their stand and even told earlier people of India, we have got a team what is called parallel
ତା ସହିତ ଆଉ ଗୋଟିଏ ବଡ଼ ବିପର୍ଯ୍ୟୟ ହେଉଛି ବିଦ୍ୟୁତ ସେବା ଏବଂ ଟେଲିକମ୍ ସେବା, ଏ ଦୁଇଟି ଜିନିଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାକୁ ଠିକ୍ ଭାବରେ ସଜାଡ଼ିବା ପାଇଁ ସେସୁ କେତେ ଦିନ ସମୟ ନେବ, କେତେ ଦିନ ସମୟ ଲାଗିବ ଏବଂ ବିଦ୍ୟୁତ ବିଭାଗ ସେ ନେଇ କେତେ ଜଲ୍ଦି ତାହାକୁ ରିଷ୍ଟୋରେସନ୍ କରିପାରିବ ତାହା ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇକି ରହିବ।
monitoring service before the interference of this apex court.
ଯେମିତି ଆପଣ ଦେଖୁଥିଲେ ଜଗତସିଂହପୁର ଜିଲ୍ଲାର Naugaon ଅଞ୍ଚଳରେ 11 KV ଖୁଣ୍ଟ ଗୁଡ଼ିକ ପୁରା ଧରାଶାୟୀ ହୋଇଛି, ତାର ଗୁଡ଼ିକ ଛିଡ଼ି ଯାଇଛି।
Why government India does not their intention kind of thing.
ତେବେ ତାକୁ ଠିକ୍ କରିବା ପାଇଁ ସରକାରଙ୍କୁ ବିଦ୍ୟୁତ ବିଭାଗକୁ ଏବଂ ବିଦ୍ୟୁତ ବିଭାଗକୁ ସମୟ ଲାଗିପାରେ।
So it clearly vindicates the stand taken by our President Mr.
ଯେମିତି ଦେଖୁଥିଲେ ଓଡ଼ିଶାର ଯେଉଁ 14ଟି ଜିଲ୍ଲାର ହଜାର ହଜାର ଗାଁରେ, ଶହ ଶହ ଗାଁରେ ବିଦ୍ୟୁତ ଖୁଣ୍ଟ, ସବୁ ଜାଗାରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି, ଟେଲିକମ୍ ସେବା ପ୍ରଭାବିତ ହୋଇଛି।
Rahul Gandhi that something is really now again loud and
ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏ ସେବା ବିଭିନ୍ନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି।
we have heard that we are in a very strong wicket.
ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେଇଦେବା ପାଇଁ ଚାହିଁବୁ ଯେ ଯେଉଁ CBSE ଦ୍ୱାରା ପରିଚାଳିତ ନିଟ୍ ପରୀକ୍ଷା, ଯାହାକି ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଁ ଦିଆଯାଇଥାଏ ନିଟ୍ ପରୀକ୍ଷା, ସର୍ବଭାରତୀୟ ନିଟ୍ ପରୀକ୍ଷା CBI ପରିଚାଳନା କରିଥାଏ, ତାକୁ ଓଡ଼ିଶାରେ ଯେଉଁ ପ୍ରଭାବିତ ହୋଇଛି ବାତ୍ୟା ପାଇଁ, ସେଥିପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ CBSEକୁ ଯେ ତାକୁ ପୋଷ୍ଟପୋନ୍ କରିବା ପାଇଁ, ବର୍ତ୍ତମାନ ପାଇଁ ବାତିଲ କରିବା ପାଇଁ ଯେଉଁ ଅନୁରୋଧ କରିଥିଲେ ତାକୁ ରକ୍ଷା କରିଛନ୍ତି CBSE କର୍ତ୍ତୃପକ୍ଷ ଏବଂ ତାଙ୍କୁ ପୁଣି ଥରେ ତାକୁ ନୋଟିଫିକେସନ୍ କରି ଆଉ ଥରେ ପୁଣି ଥରେ ନୋଟିଫିକେସନ୍ କରି ତାକୁ ପରୀକ୍ଷା କରିବା ପାଇଁ CBSE କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
In West Bengal, we are fighting for first of all to retain our present tally and also trying to increase a couple of seats. We are struggling in West Bengal
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା ପରବର୍ତ୍ତୀ ସମୟରେ କ'ଣ କ୍ଷତି ହୋଇଛି ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ସବିଶେଷ ଆଲୋଚନା କରିଛନ୍ତି ଫୋନ୍ ମାଧ୍ୟମରେ ଏବଂ ବାତ୍ୟା ପରେ ବାତ୍ୟାର କେମିତି ସ୍ଥିତି ଅଛି ତାକୁ ମଧ୍ୟ ଦେଖିବା ପାଇଁ ଓଡ଼ିଶା ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ଦରକାର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେକୌଣସି ପ୍ରକାର ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
very hard against the violence and atrocity and discrimination committed by the ruling regime, Trinamool Congress. In spite of all adversities, in spite of violence and atrocity, Congress Party in West Bengal is very much that the present tally of Lok Sabha seats
ତେବେ ବାତ୍ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିମ୍।
will be maintained, that is, 4 seats will be
ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଜରୁରୀକାଳୀନ ବିଭାଗ ଯେମିତି ରହିଛି ବିଭିନ୍ନ ପ୍ରକାର SRC କୁହନ୍ତୁ, ବିଦ୍ୟୁତ ବିଭାଗ କୁହନ୍ତୁ, ବିଭିନ୍ନ ଜରୁରୀକାଳୀନ ବିଭାଗ ଆଲର୍ଟ ଅଛନ୍ତି ଏବଂ ସମୟ ସମୟରେ ତାର ସମୀକ୍ଷା କରାଯାଉଛି, ତାର ଅଗ୍ରଗତି ସମ୍ପର୍କରେ, ତାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଉଛି।
and little at the migration of will be done
ମୁଖ୍ୟମନ୍ତ୍ରୀ ନିଜେ ସଚିବାଳୟରେ ବସି ବିଭାଗର ଅଧିକାରୀ ଏବଂ ଅଫିସରମାନଙ୍କ ସହିତ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି କ'ଣ କେତେ ଜଲ୍ଦି ଲୋକମାନଙ୍କ ପାଖରେ ସେସବୁ ଜିନିଷର ସବୁ ଜିନିଷ ଠିକ୍ ଭାବରେ ପହଞ୍ଚା ଯାଇପାରିବ ଏବଂ ସବୁ ସେବାକୁ ସଠିକ୍ କରାଯାଇପାରିବ, ତାର ସମୀକ୍ଷା କରିଛନ୍ତି।
adjust their voting plus Lok Sabha seat.
ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ କିଛି ସୂଚନା ଦେଇଛନ୍ତି ଯେ କହିଛନ୍ତି ଯେ 150 ବର୍ଷ ଭିତରେ ଏଇଟା ସବୁଠାରୁ ଏକ ଗ୍ରୀଷ୍ମକାଳୀନରେ ହେଉଥିବା ସବୁଠାରୁ ବଡ଼ ବିପର୍ଯ୍ୟୟ, ସବୁଠାରୁ ବଡ଼ ବିପର୍ଯ୍ୟୟ ହୋଇଛି ଓଡ଼ିଶାରେ। ଏବଂ ରାଜ୍ୟ ସରକାରଙ୍କ ଆଲର୍ଟନେସ୍ ଏବଂ ପ୍ରିପେୟାର୍ଡନେସ୍ ପୂର୍ବରୁ, ବାତ୍ୟା ପୂର୍ବର ପ୍ରିପେୟାର୍ଡନେସ୍ ଉପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି ଯେ 12 ଘଣ୍ଟା ଭିତରେ ଆମେ ପାଖାପାଖି ଆମ ସରକାରର ଅଧିକାରୀମାନେ, ପାଖାପାଖି SP ଏବଂ କଲେକ୍ଟରମାନେ ମିଶି ପାଖାପାଖି 12 ଲକ୍ଷ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ କୋଠାଘରକୁ, ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଥଇଥାନ କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି।
So far as Mamata Banerjee is concerned, she is simply a marginal leader and my perception, she is
ରାଜ୍ୟ ସରକାର ବିଭିନ୍ନ ଜୀବନହାନି, ଧନହାନି ହେଇଛି, କିନ୍ତୁ ଜୀବନହାନିକୁ ନିୟନ୍ତ୍ରଣ କରିପାରିଛନ୍ତି।
unreliable, unpredictable
ନିୟନ୍ତ୍ରଣ ଜିରୋ ଯେଉଁ କାଜୁଆଲିଟିର ଯେଉଁ ମନ୍ତ୍ର ଥିଲା ରାଜ୍ୟ ସରକାରଙ୍କର ଯେ କୌଣସି ଜୀବନହାନି ଯେମିତି ନ ହୁଏ, ଲୋକଙ୍କର କୌଣସି କ୍ଷତି ନ ହୁଏ, ତାକୁ ସଫଳ ହୋଇଛନ୍ତି ରାଜ୍ୟ ସରକାର।
So, I have noted to make a comment on her. My
ଆମେ କହିପାରିବା ଗୋଟେ ପ୍ରକାର, ଯେମିତିକି ଆମେ କହିପାରିବା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ କରାଯାଇଥିଲା। ଯେମିତିକି ପୁରୀରେ ବି କୁହାଯାଇପାରିବ, ପୁରୀରେ 1,30,000 ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହିତ ପଲିଥିନ୍ ଯୋଗାଇ ଦିଆଯାଉଛି। ବର୍ଷାର ଯେହେତୁ ପରିମାଣ ନାହିଁ, ତେଣୁକରି ପଲିଥିନ୍ର ବିଶେଷ ଆବଶ୍ୟକତା ନଥିଲେ ମଧ୍ୟ ଲୋକମାନଙ୍କର ଘର ଭାଙ୍ଗି ଯାଇଛି। ଯେଉଁମାନେ ଛପର ଘର କିମ୍ବା ଚାଳ ଘରରେ ଯେଉଁମାନେ ରହୁଥିଲେ ସେମାନଙ୍କର। ବାତ୍ୟା ଫୋନିରେ ସର୍ବାଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଆଉ ଏକ ପ୍ରମୁଖ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଫୋନି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କ୍ଷତିର ସମୀକ୍ଷା କରାଯାଇଛି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ PD DRDA ମିଳିତ ଭାବେ ଫୋନି ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ସେଠାରୁ ଅଧିକ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅଛୁ, ଯେଉଁଠିକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଜଏଣ୍ଟ ପ୍ରେସମିଟ୍ ଆୟୋଜନ କରାଯାଇଛି, ଯେଉଁଠିକି ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି, ଗଞ୍ଜାମ SP ଅଛନ୍ତି ଏବଂ BMC commissioner ସହିତ PD DRDM ଅଛନ୍ତି। ଯାହା ସୂଚନା ସେ ଦେଉଥିଲେ, ବର୍ତ୍ତମାନ ଯେଉଁ ଫୋନି ବାତ୍ୟା ସମୟ ବାତ୍ୟାକୁ ନେଇକି ଯେଉଁ ଭଳିଆ ପ୍ରସ୍ତୁତି ଥିଲା ଜିଲ୍ଲା ପ୍ରଶାସନର, ବର୍ତ୍ତମାନ ସଫଳତା ଭାବେ ତାହାକୁ ମୁକାବିଲା ମଧ୍ୟ କରାଯାଇଛି। କୌଣସି କ୍ଷୟକ୍ଷତି ଯଦିଓ ଜୀବନ ଧନଜୀବନ କ୍ଷତି ହୋଇନାହିଁ, ତଥାପି ସଫଳତା ସହିତ ତାକୁ ମୁକାବିଲା କରାଯାଇଛି। ଆମେ ସିଧାସଳଖ ଯିବା ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ। ଗଞ୍ଜାମ ଜିଲ୍ଲା ସାର୍, କ'ଣ କହିବେ? ଯେଉଁ ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟା ଥିଲା, ବାତ୍ୟାକୁ କେମିତି
ଆଣ୍ଡ ଆପଣଙ୍କୁ ଡିଟେଲ ଆସେସମେଣ୍ଟ କରିକି ଦେବେ।
ସାର୍, ବାତ୍ୟାକୁ କେମିତି ମୁକାବିଲା କରିବାରେ ସଫଳ ହେଲା ଜିଲ୍ଲା ପ୍ରଶାସନ?
ହଁ।
ବାତ୍ୟାକୁ ମୁକାବିଲା କରିବାରେ କେମିତି ସଫଳ ହେଲା ପ୍ରଶାସନ?
ଆମର ଏବେ जो रिपोर्ट ଅଛି ଜିରୋ କ୍ୟାଜୁଆଲିଟିଜ୍ और ଡିଟେଲ ଡ୍ୟାମେଜ ଆସେସମେଣ୍ଟ ଆଜି ସୁଦ୍ଧା ଆମର ହେବ। ଆଣ୍ଡ ବାକି ଓଭରଅଲ୍ ଟିମ୍ ୱାର୍କ ଆମର ଭଲ ରହିଲା। ଆଣ୍ଡ କୋଷ୍ଟାଲ ଏରିଆ କି ଯେଠି ଆମେ ଇଭାକୁଏସନ୍ କରିଥିଲୁ ମୋଷ୍ଟଲି ଆଣ୍ଡ ଏଣ୍ଟାୟାର ଗଞ୍ଜାମ, ତ ସେ ଇଭାକୁଏସନ୍ ପାଇଁ ବି ଆମର ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ ସବୁ କାମ କରୁଥିଲେ। ଆଉ ସେ ଯୋଗୁଁ ଗଞ୍ଜାମର जो ଏକ ଡ୍ୟାମେଜର ଲେଭେଲ ଅଛି ବହୁତ କମ୍ ଅଛି। ଆଣ୍ଡ ଆକର୍ଡିଂଲି ଏ ଫୋନି ଉପରେ ଏକ ଭଲ ଏକ successfully we able to tackle the situation.
କହୁଥିଲେ ଯେଉଁ 200ରୁ ଅଧିକ ସ୍ପିଡରେ ବର୍ଷା ହେବ, ଗୋଟେ କର୍ଫ୍ୟୁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯେଉଁ ସ୍ଲୋଗାନ ବି ଥିଲା କଚ୍ଚା ଘରକୁ ନା, ଏଠାରେ କେମିତି ଆପଣ ସିଫ୍ଟିଂ ମଧ୍ୟ କେତେ ଲୋକଙ୍କୁ କରିଥିଲେ ଆଉ ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ କେତେ ସଫଳତାର ସହିତ ସେମାନଙ୍କୁ ସୁରକ୍ଷିତ ନିଆଯାଇଛି?
ଆମେ କଚ୍ଚା ଘରରେ ସମସ୍ତ ମ୍ୟାକ୍ସିମମ୍ ଲୋକମାନଙ୍କୁ ସିଫ୍ଟ କରୁଥିଲେ ସେତେବେଳେ ଲାଷ୍ଟ 2 ଡେଜ୍। ଆଣ୍ଡ ସେମିତି କି ଆମେ ଗୋଟେ ଲୋକମାନଙ୍କୁ ବି ଅନୁରୋଧ କରୁଥିଲେ କି କିଏ ରୋଡ଼ ଉପରେ ବି ଯିବ ନାହିଁ, ବାହାରେ ଯିବ ନାହିଁ। ତା ସହିତ ଯେଉଁ ପ୍ରେଗନେଣ୍ଟ ଓମନ୍, 541 ପ୍ରେଗନେଣ୍ଟ ଓମନ୍ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ସେ ଭିତରେ 118ର ସେଫ୍ ପ୍ରସୂତି ବି ହେଇଛି, ଡେଲିଭରି ହେଇଛି। ତ ଆକର୍ଡିଂଲି ଇଏ ବି ଆମକୁ ତା ସହିତ 20ଟା ବେଗରର ବି ଫିଗର ଅଛି ଆମ ପାଖରେ କି ତାଙ୍କୁ ବି ଆମେ ସିଫ୍ଟ କରିଥିଲୁ। ତା ସହିତ ପାଖାପାଖି 500 ପର୍ସନ୍ସ ୱିଥ୍ ଡିସେବିଲିଟିସ୍, ତାଙ୍କୁ ବି ସ୍ପେଶାଲ ଡ୍ୟୁ କେୟାର କରିକି ସିଫ୍ଟ କରିଥିଲୁ। ଆଣ୍ଡ ଓଲ୍ଡ ଏଜ୍ ପର୍ସନର ବି ଡ୍ୟୁ କେୟାର ଆମର ଟିମ୍ ନେଇଥିଲେ।
Police personnel, specially old age ପର୍ସନକୁ ନିଜ ହାତରେ ନେଇକି ଆଶ୍ରୟସ୍ଥଳୀ ନେଇଥିଲେ। ତ ଏସବୁ ଏକ ଭଲ ତାର ରିଜଲ୍ଟ ଏବେ ଦେଖିବା ମିଳୁଛି।
ଗୋଟେ କୋଅର୍ଡିନେସନ ଥିଲା ସବୁ ଡିପାର୍ଟମେଣ୍ଟ ଭିତରେ।
Yes, it's a coordination. ବିନା କୋଅର୍ଡିନେସନରେ ହେବ ନାହିଁ, ବିନା ଟିମ୍ରେ ହେବ ନାହିଁ। ତ ୟାର ସବୁ କ୍ରେଡିଟ୍ ମୁଁ ଟିମ୍କୁ ଦେଉଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଏସ୍ପି ମଧ୍ୟ ଅଛନ୍ତି। ସାର୍, କେମିତି କୋଅର୍ଡିନେସନ ଥିଲା, ଟିମ୍ ୱାର୍କ କେମିତି ଥିଲା, ଆଉ ଯେହେତୁ ପୋଲିସ ସହିତ ଜିଲ୍ଲା ପ୍ରଶାସନର ମଧ୍ୟ ସହଯୋଗ ଥିଲା, ଗ୍ରାମବାସୀମାନେ ଯେଉଁମାନେ ଆୱାର ଥିଲେ ତାକୁ ସେମାନେ ମଧ୍ୟ ସହଯୋଗ କରିଛନ୍ତି।
ଆମେ ଏକ ୱାଇଡର ଷ୍ଟ୍ରାଟେଜି ତୈୟାର କରାଇଥିଲୁ। ଅନରେବଲ ଡିଜିପି ସାର୍ ନିର୍ଦ୍ଦେଶ ଦେଇଥିଲେ କି କେମିତି କରାଯିବ, ଏକ କମ୍ୟୁନିକେସନ ପାଇଁ କ୍ୟା କରାଯିବ, ରୋଡ କ୍ଲିୟରିଂ ପାଇଁ କ୍ୟା କରାଯିବ, ଲ ଆଣ୍ଡ ଅର୍ଡର ପାଇଁ କ୍ୟା କରାଯିବ, ସମସ୍ତେ ଆସିଥିଲା ଏକ ନିର୍ଦ୍ଦେଶ ଇନଷ୍ଟ୍ରକ୍ସନ ଆସିଥିଲା। ତା ଛଡ଼ା ଆଇଜି ଅମିତାଭ ଠାକୁର ସାର୍ ଏଠି ଆସିଥିଲେ ପୁରା ପ୍ରପର ଆରେଞ୍ଜମେଣ୍ଟ ଦେଖିବା ପାଇଁ। Under his leadership we acted upon और हमें प्रत्येक थाना को एक एक सेक्शन फोर्स ଦେଇଥିଲୁ, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ तरफ से व्हीकल ମିଳିଥିଲା और ସେ ପ୍ରତ୍ୟେକ जो लो ଲାଇଂ ଏରିଆଜରେ, କୋଷ୍ଟାଲ ଏରିଆଜରେ ଥାନା ଥିଲେ, ତାଙ୍କ ଗୋଟେ ଗୋଟେ ଭେହିକଲ ଦିଆଯାଇଥିଲା। ତାଙ୍କ ନିର୍ଦ୍ଦେଶ ଦିଆଯାଇଥିଲା କି ତହସିଲଦାର, ବିଡିଓ के ସାଙ୍ଗରେ ସେ हमेशा ସାଥେ ବୁଲିବେ और ଦେଖିବେ କି କୋଉଠି ବି ଲୋକମାନେ କେମିତି जो ସେଲ୍ଟର ହୋମ୍ ଅଛି କେମିତି ସାଙ୍ଗେ ସାଙ୍ଗେ ପହଞ୍ଚାଯିବ। ତ ତା ପାଇଁ ଆମେ ବିଶେଷ କରିଥିଲୁ और ଆପଣ ଜାଣିଛନ୍ତି କି 3 ଲାଖ 1600 people safe shelter ହୋମ୍ରେ ପହଞ୍ଚାଇ ଯାଇଥିଲେ। ତାଙ୍କ କେମିତି ଅଗର କିଛି କ୍ୟାଲାମିଟି ଆସିଥିଲା ତ ତାଙ୍କ ବି ଆମେ ହସ୍ପିଟାଲରେ ବି ନେଇକି ଯାଇଥିଲୁ। ରୋଡ କ୍ଲିୟରିଂ କାମ ବି କାଲି ଯେତେବେଳେ ବି ଲ୍ୟାଣ୍ଡିଂ ହେଉଥିଲା ସାଇକ୍ଲୋନ ସେ ସମୟରେ ବି ଆମେ କରାଯାଇଥିଲା। और एक इलेबोरेटेड अरेंजमेंट ଯୋଉଟେ proper functioning of the police station କେମିତି କରିବ, ଆମେ ଚାର ଜାଗାରେ ସାଟେଲାଇଟ୍ ଫୋନ୍ ରଖିଥିଲୁ ତାକି अगर कभी अगर କମ୍ୟୁନିକେସନ ହୋଇପାରିବ ନାହିଁ ତ ସାଟେଲାଇଟ୍ ଫୋନ୍ ଭଞ୍ଜନଗର, ଆସ୍କା, ପୁରୁଷୋତ୍ତମପୁର and ଛତରପୁରରେ ଆମେ ରଖିଥିଲୁ ତାକି କମ୍ୟୁନିକେସନ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେମିତି କୋଉ ଜାଗାରେ କ୍ୟା ପହଞ୍ଚି ପାରିବ ସେଇଟାକୁ ସୁନିଶ୍ଚିତ କରିବା ପାଇଁ ଆମେ କରିଥିଲୁ। Thank you.
ଇଏ ଥିଲେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଏବଂ ଜିଲ୍ଲାପାଳ ଯିଏ ଥିଲେ ବିଜୟ ମୁତୁକୁଳାଙ୍ଗେ, ସେ କି ଗୋଟେ ସାମ୍ବାଦିକ ସମ୍ମିଳନୀ ଜଏଣ୍ଟ ପ୍ରେସ୍ କନଫରେନ୍ସ ବର୍ତ୍ତମାନ ସୂଚନା ଦେଉଥିଲେ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ 580 ଜଣ ଯେଉଁ ଗର୍ଭବତୀ ମହିଳା ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗତକାଲି ବାତ୍ୟା ସମୟରେ 118 ଜଣଙ୍କର ସୁରକ୍ଷିତ ପ୍ରସବ ମଧ୍ୟ ହୋଇଥିବା ସେ ସୂଚନା ଦେଇଛନ୍ତି। ଯେହେତୁ ଗୋଟେ ସମନ୍ୱୟ ରହିଲା ବିଭିନ୍ନ ବିଭାଗ ଭିତରେ, ଯେହେତୁ ସମସ୍ତେ ସଚେତନ ଥିଲେ, ସଜାଗ ଥିଲା, ପ୍ରସ୍ତୁତ ଥିଲା ଜିଲ୍ଲା ପ୍ରଶାସନ, ଏଥିପାଇଁ ଜିଲ୍ଲାରେ ଯଦିଓ ବର୍ତ୍ତମାନ ବାତ୍ୟା ବିପଦଟା ଟଳିଯାଇଛି ଏବଂ ସମସ୍ତେ ଏହାକୁ ସଫଳତା ସହିତ ମୁକାବିଲା ମଧ୍ୟ କରିଛନ୍ତି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦିଓ ସେତେଟା ପ୍ରଭାବ ପଡ଼ିନାହିଁ, ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିଯାଇଛି, କିନ୍ତୁ ଟେଲିଫୋନ୍ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ହୋଇପାରୁନାହିଁ। କିନ୍ତୁ ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ଯେଉଁ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ପୁରୀର ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏରିଆ ଯେଉଁ ଅଛି, ସେଠିର ଅନେକ ଅଞ୍ଚଳ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ବଡ଼ ବଡ଼ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ିଛି, ଯାହାକି ବିଦ୍ୟୁତ ବିଭାଗ ସାଉଥକର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହାକି 15 ଦିନ ସମୟ ଲାଗିବ ତାକୁ ସୁଧାରିବା ପାଇଁ।
ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଆଉ ଏକ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, ଯେଉଁଠିକି ଆମ ପ୍ରତିନିଧି ନବେଶ ମହାନ୍ତି ଲଗାତାର ଭାବେ 3 ଦିନ ହେଲାଣି ଆପଣଙ୍କୁ ସୂଚନା ଦେଉଛନ୍ତି ଯେ ସେଠାକାର ପରିସ୍ଥିତି ସମ୍ପର୍କରେ। ଜିଲ୍ଲାର ସବୁ ଜାଗା ବୁଲିବା ସହିତ ପାରାଦୀପ ଅଞ୍ଚଳରେ ପାଖାପାଖି 2 ଦିନ ସେ ରହିଥିଲେ ଏବଂ ପାରାଦୀପ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଜଗତସିଂହପୁର ଜିଲ୍ଲାରେ କେମିତି ସ୍ଥିତି ବର୍ତ୍ତମାନ ଅଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠକୁ ଯାଉଥିବା ତେନ୍ତୁଲିପଦା ରାସ୍ତାରେ ଅଛୁ ଏବଂ ଏ ରାସ୍ତା ମଧ୍ୟ ବର୍ତ୍ତମାନ ବ୍ଲକ୍ ହେଇଯାଇଛି। ବଡ଼ ବଡ଼ ଗଛ ସବୁ ରାସ୍ତାରେ ପଡ଼ିଛି। ସବୁଠୁ ବଡ଼ ସମସ୍ୟା ହେଉଛି ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ଖୁଣ୍ଟ ବି ଭୁଷୁଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ସାଇଡ୍ରେ ଥିବା ଗୋଟେ ବଡ଼ ଗଛଟି ବିଦ୍ୟୁତ ଖୁଣ୍ଟ ଉପରେ ଅଜାଡ଼ି ହୋଇ ପଡ଼ିବାରୁ ତାର ଗୁଡ଼ିକ ସବୁ ରାସ୍ତାରେ ଛିଡ଼ିକି ପଡ଼ିଛି ଏବଂ ଖୁଣ୍ଟଟି ମଧ୍ୟ ବିପଦସଂକୁଳ ଅବସ୍ଥାରେ ଅଛି। ଖବର ପାଇଁ ବର୍ତ୍ତମାନ ଓଡ୍ରାଫ ଏବଂ କୋଷ୍ଟଗାର୍ଡ ପକ୍ଷରୁ ରାସ୍ତା ସଫେଇ କାର୍ଯ୍ୟ ଚାଲିଛି। ଆମ ସହିତ କୋଷ୍ଟଗାର୍ଡର ଅଧିକାରୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କହିବେ କେତେ ସମୟ ଧରି ଏଇ ଗଛ କଟା କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଏ ପର୍ଯ୍ୟନ୍ତ କେତୋଟି ଗଛ ଆପଣ କାଟି ସାରିଲେଣି?
ଆମର କଣ 20ଟା ଖଣ୍ଡ ଗଛ ଆମେ କାଟି ସାରିଲୁଣୁ। ଆଉ ଆମେ ସକାଳୁ 8:30ରୁ ଆମେ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛୁ। ଆଉ ଏନଡିଏସ୍ ତାଙ୍କର ସହିତ ଆମର ଅଧିକାରୀ ସାର୍ ଅଛନ୍ତି, ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।
ଆମେ ନିଶ୍ଚୟ असिस्टेंट कमांडेंट को ପଚାରି ବୁଝିବା। सर, अभी तक कितने पेड़ आप काट चुके हैं और कहां कहां कितनी बर्बादी आप हो चुकी है, आप देख सकते हैं?
अभी हम लोग पारादीप से होते हुए आ रहे थे तो उस बीच हमने देखा बीच में काफी ट्रीज अपरूटेड हो चुके थे, अपरूट होके बीच रास्ते में गिरे हुए थे। तो जितने बड़े बड़े पेड़ थे उसको हम लोगों ने जितना हो सका उसको काट काट के छोटे पीसेस करके हमने उसको हटा दिया। बाकी यहाँ के जो लोकल गांव वाले हैं वो भी काफी एक्टिव रहे।
उनका साथ लेके हम लोगों ने सारे पेड़, ऑलमोस्ट जितना भी मेजर ट्रैफिक है उसको रुके ना, इस हिसाब से हमने सारे पेड़ अभी तक हटा दिए हैं। यहाँ आते आते हमें पता चला कि इस रोड में काफी ज्यादा पेड़ गिरे हुए हैं।
अगर अब तूफान के दौरान बात की जाए, किस तरह से आपका ऑपरेशन रहा, किस तरह आप लोगों के बचाए, क्या क्या ऑपरेशन रहा सर आपका?
तूफान के दौरान हमने अपने सबसे पहले सारे शिप्स रेडी किए। उसके बाद फिर सबसे पहले हम लोग कम्युनिटी इंटरेक्शन प्रोग्राम करते हैं, जिसके तहत हम लोग सारे गांवों में जाते हैं। गांव में जाके और फिशरमैन कम्युनिटी है जितना, इन लोगों को जाकर हम लोग पहले अवेयरनेस क्रिएट करते हैं कि तूफान के दौरान जितने भी आपके कच्चे मकान हैं इन घरों में ना रहें, अपने सारे जरूरत की सामान लेकर वहां से निकल जाएं और निकल के किसी सेफ लोकेशन, जैसे हमारे
आपकी शिप भी चौकसी बरत रही थी समुद्र में?
हमारी शिप यहाँ से पूरा ईस्टर्न कोस्ट पे चौकसी बरत रही थी। इसके अलावा विशाखापट्टनम और हल्दिया से बाकी सारे शिप डिप्लॉय कर दिए गए थे कि अगर कोई फिशरमैन अगर हमारी अवेयरनेस के अलावा फिर भी चले जाते हैं और कुछ कैजुअलिटी होती है तो we are in all respect ready to rescue any persons.
ଧନ୍ୟବାଦ। ଶୁଣୁଥିଲେ କୋଷ୍ଟଗାର୍ଡର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ କଥା। ତେବେ ଗଛ ଯୋଉ ସବୁ ଅଫରୁଟିଂ ହେଇଥିଲା ବା ଉପୁଡ଼ି ଯାଇଥିଲା ତାକୁ ଏବେ ରାସ୍ତା ସଫା କରାଯାଉଛି। କେବଳ ଗୋଟିଏ ସ୍ଥାନ ନୁହଁ, ଆମେ ବର୍ତ୍ତମାନ ଏଇଟା ଯାହା ଯେମିତି କହୁଥିଲେ ତେନ୍ତୁଲିପଦାରେ ଅଛୁ ଏବଂ ମା ଶାରଳାଙ୍କର ମନ୍ଦିରକୁ ଯିବା ପାଇଁ ମୁଖ୍ୟ ରାସ୍ତା ବର୍ତ୍ତମାନ ବ୍ଲକ୍ ହେଇଯାଇଛି ଏବଂ ତାକୁ ସଫା କରିବା କାର୍ଯ୍ୟ ଜାରି ରହିଛି। ତେବେ କେବଳ ଏଇ ତେନ୍ତୁଲିପଦା ବା ମା ଶାରଳାଙ୍କର ପୀଠକୁ ଯିବା ରାସ୍ତା ନୁହେଁ, ବରଂ ଅଧିକାଂଶ ରୁଟ୍ ଯାହା ରହିଛି, ରାସ୍ତା ରହିଛି ଜଗତସିଂହପୁର ଜିଲ୍ଲାକୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରିବା ପାଇଁ ସେ ରାସ୍ତା ସବୁ ଏଇଭଳି ଭାବରେ ବନ୍ଦ ହୋଇପଡ଼ିଛି ଏବଂ ତାକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗଛ କଟା କାର୍ଯ୍ୟ କେଉଁଠି ଏନ୍ଡିଆର୍ଏଫ୍ କରୁଛି, କେଉଁଠି ଓଡ୍ରାଫ୍ କରୁଛି, କେଉଁଠି ଫାୟାର ବ୍ରିଗେଡ୍ କରୁଛି ଏବଂ କେଉଁଠି ଆପଣ ଯାହା ଦେଖିଲେ ଏଠି ଓଡ୍ରାଫ୍ ସହିତ ମିଶିକି କୋଷ୍ଟଗାର୍ଡ ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖାଉଥିଲୁ ଯେ ଆମେ ଭୁବନେଶ୍ୱରରେ ତାଣ୍ଡବ ରଚିଥିଲା ବାତ୍ୟା ଫୋନି, ରାଜଧାନୀରେ ଉଗ୍ର ରୂପ ଧାରଣ କରିଥିଲା। କେହି ବିଶ୍ୱାସ କରିନଥିଲେ ଯେ ରାଜଧାନୀରେ ବି ଏତେ ଭୟଙ୍କର ଭାବେ ଫୋନି ତାର ପ୍ରଭାବ ବିସ୍ତାର କରିବ ବୋଲି। ପ୍ରଳୟଙ୍କରୀ ବନ୍ୟା ବାତ୍ୟା ସାଙ୍ଗକୁ ପ୍ରବଳ ବର୍ଷାରେ ଛିନଛତ୍ର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଇଲେକ୍ଟ୍ରିକ୍ ଖୁଣ୍ଟ, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ରାସ୍ତା ଅବରୋଧ ହୋଇଥିଲା, ଟେଲିଫୋନ୍ ସେବା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି, ବିଭିନ୍ନ ଆଜବେଷ୍ଟସ୍ ଘର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବସ୍ତି ଅଞ୍ଚଳରେ ଏବଂ ତଳିଆ ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୀଷଣ ବର୍ଷାରେ ଗଳିକନ୍ଦିରେ ପାଣି ଛୁଟିଥିଲା। ପ୍ରବଳ ବର୍ଷା ଯୋଗୁଁ ବସ୍ତି ଅଞ୍ଚଳକୁ ପାଣି ଚାଲିଯାଇଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେମିତି ଆପଣଙ୍କୁ ଆମେ ଦେଖାଉଥିଲୁ ଚିତ୍ର ଯେ ବଡ଼ ବଡ଼ ହୋର୍ଡ଼ିଂ ଗୁଡ଼ିକ ଯେହେତୁ ପବନ ଯୋଗୁଁ ହୋର୍ଡ଼ିଂ ଗୁଡ଼ିକ ଭାଙ୍ଗି ପଡ଼ିଥିଲା। ବ୍ୟାପକ ଭାବରେ ଯେଉଁ ଏୟାରପୋର୍ଟ ହେଉ, ରେଲୱେ ଷ୍ଟେସନ ହେଉ, ଯାହାର ତାର ରୁଫ୍ ବହୁତ ଇଏ କ୍ଷତିଗ୍ରସ୍ତ ହୋଇଥିଲା। ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ମଧ୍ୟରେ ଜଗତସିଂହପୁର ଜିଲ୍ଲା ରହିଛି। ଜଗତସିଂହପୁରର ସବୁଠାରୁ ଯେଉଁ ଅଞ୍ଚଳଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ତାହା ହେଉଛି ପାରାଦୀପ ଅଞ୍ଚଳ। ପାରାଦୀପ ଅଞ୍ଚଳରେ 1999 ମହାବାତ୍ୟାରେ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ସେ ଅଞ୍ଚଳ। ତେବେ ସେଠି କେମିତି ସ୍ଥିତି ଅଛି, ଆମ ପ୍ରତିନିଧି ପିନାକୀ ମହାନ୍ତି ଆମକୁ ସୂଚନା ଦେଉଛନ୍ତି।
ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ସଦର ବ୍ଲକର ଇଟାପଡ଼ା ଗାଁରେ, ଯେଉଁଠିକି କିଛି ଚାଳ ଘର ଅଛି, ଯେଉଁମାନଙ୍କ ଚାଳ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଘର ଉପରେ ଗଛ ପଡ଼ିଛି। ଯେଉଁ ଅବସ୍ଥା କି ବର୍ତ୍ତମାନ ସେମାନେ ଗତକାଲି ଠାରୁ ଯେଉଁ ଯାହା କହୁଥିଲେ ଯେ ଯେମିତିକି ବର୍ଷା ପବନ ଭିତରେ ଏ ଘରେ ଥିଲେ ଏବଂ ଯଦିଓ ଜୀବନ ବଞ୍ଚିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଘର ନଷ୍ଟ ହୋଇଯାଇଛି ଏବଂ ସେମାନେ କେଉଁଠି ରହିବେ, କେମିତି ରହିବେ, କାରଣ ବର୍ଷା ବର୍ତ୍ତମାନ ମଧ୍ୟ ବି ଆସିବା ସମ୍ଭାବନା ଅଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁଭଳି କ୍ଷୟକ୍ଷତି ହେଲା, ତାକୁ କେମିତି ତାକୁ ସହିପାରୁନାହାନ୍ତି।
ଆଜ୍ଞା, ବର୍ଷା ପବନ ଯେତେବେଳେ ଜୋର ପବନ ହେଲା, ଘର ସବୁ ଚାଳ ଉଡ଼ିଗଲା। ଉଡ଼ିଗଲା ପରେ କାନ୍ଥ ପଡ଼ିଗଲା। ପଡ଼ିଗଲା ପରେ ଆମେ ସେଥିରୁ ବାହାରି ପଳେଇ ଆସିଲୁ। ଆଉ
ଯାଇନଥିଲେ କୋଉଠି ବାହାରକୁ ଅଲଗା ଜାଗା, ସାଇକ୍ଲୋନ ସେଲ୍ଟର?
ସାଇକେଲ ସେଣ୍ଟରକୁ ଆଜ୍ଞା ଯାଇପାରିନୁ।
ଭାଙ୍ଗିଛି ବୋଲି ଏତେ ଶୀଘ୍ର ଏମିତି ହେବ ବୋଲି ଆମେ ଜାଣିପାରିନଥିଲୁ।
ଘର ମୁଁ ଜଗିକିରି ବସିଥିଲି, ଆଉ ପବନ ବର୍ଷା ଯେତେବେଳେ ଅତ୍ୟଧିକ ହେଲା, ମୁଁ ଜୀବନ ନେଇକିରି ଡିଆଁ ମାରି ସିଆଡ଼େ ଅଲଗା ଲୋକଙ୍କ ଘରକୁ ପଳେଇଗଲି, କିନ୍ତୁ ଘର ଦ୍ୱାରା ସବୁ ମୋର ଭାଙ୍ଗିଗଲା।
ଆମର ସବୁ ଟିଣ ଉଡ଼ିଗଲା, ଘର ଭାଙ୍ଗିଗଲା। ଆମେ ସବୁ ପଳେଇଲୁ 12ଟା ବେଳଠୁ ବାହାରକୁ। ଆଉ ଆମେ କହିଲୁ ଆମର ବଖରେ ଲେଖା ଘର ଅଛି, ଆମେ ରହିଯିବୁ। ଆମେ ସେ ଘରୁ ଟିଣ ଉଡ଼ିଗଲା, ସେ ଘରେ ସବୁ ପାଣି ପଶିଗଲା, ଆମେ କେମିତି ରହିଥାନ୍ତୁ?
ଘର ତ ଆମେ ଅପେକ୍ଷା କରି ରହିଲୁ। ଆମେ ଠିକ୍ 10ଟା 10:30 ବେଳକୁ ଆରମ୍ଭ ହେଇଗଲା। ତାପରେ ଆମେ ଅତ୍ୟଧିକ ହେଲା, ଘର ସବୁ ଭାଙ୍ଗିଗଲା। ତାପରେ ଆଉ ରହିପାରିଲୁନି, ଛୁଆ ପିଲା ଧରିକି ବିକଳରେ ଜୀବନ ବଞ୍ଚେଇ ପଳେଇଲୁ। ଅନ୍ୟ କାହା ଘରେ କେମିତି ଜୀବନ ବଞ୍ଚେଇ ରହିଯିବୁ, ସେମିତି ପାଇଁ ପଳେଇଲୁ। ଆଉ ଆସିଲା ବେଳକୁ ତ ଏଇଭଳି ଅବସ୍ଥା, ଆଉ କିଛି ନାହିଁ, ଆଉ କ'ଣ କରିବୁ ଆଉ।
ଯାହା ଶୁଣୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ ଏଇ ଯେଉଁ ସ୍ଥାନୀୟ ଲୋକଙ୍କ କହିବା କଥା, ପବନର ବେଗ ଯେତେବେଳେ ବଢ଼ିଲା ସେଇ ଅନୁସାରେ ତାଙ୍କର ଘର କ୍ଷତିଗ୍ରସ୍ତ ହେଇଛି, ଘର ଭାଙ୍ଗିଛି। କାରଣ ପ୍ରାୟ ଚାଳ ଘର ଥିଲା ଏଠି କିଛି, ଯେଉଁ ଚାଳ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସେ ପୁଣି ସେଇ ଯେଉଁ ତାଙ୍କର ଯେଉଁ ଭଙ୍ଗା ଘରକୁ ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ। ଯେତେବେଳେ ଆସିବେ ତହସିଲଦାର, ସମସ୍ତେ ତାକୁ ଇନକ୍ୱାରି କରିବେ ଏବଂ ତାଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଚିନ୍ତା କରାଯିବ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଇଟାପଡ଼ା ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।